ତ ନମସ୍ତେ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ସ୍ଵାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏଠି ତ ଆପଣମାନେ ଦେଖୁଥିବେ ଡେଲି ବ୍ଲଗ୍ ଛାଡ଼ୁଛି। ତ ଆଜି ହେଉଛି ଆମର କି ବାର? ସୋମବାର। ତ ଆଜି ହେଉଛି ସୋମବାର। ଆଉ ମୁଁ ସକାଳୁ ସକାଳୁ କହିଲି ବଳଦେବଜୀଉ ମନ୍ଦିର ଯିବାକୁ। ତ ଆଜି ବାହାରିଗଲି ଯେ, କିନ୍ତୁ କାଲି ଯେହେତୁ ରାମଲୀଳା ଯାଇଥିଲି ପୁଣି ଟିକେ ଦେଖିବାକୁ, ତ ଆସି ପହଞ୍ଚୁ ପହଞ୍ଚୁ 3ଟା ହେଇଯାଇଥିଲା। ତାପରେ ପୁଣି ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା ଟିକେ, 6:30। ଏବେ 7ଟା ବାଜେ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଅମିତର ମାମୁଁ ଘରକୁ ପୁଣି ମୋତେ ଯିବାକୁ ପଡ଼ିବ ଏବେ। ଅମିତର ମାମୁଁ ଘରକୁ ଲକ୍ଷ୍ମଣଜୀଙ୍କ ପାଖରେ, ସେଠି ଯିବାକୁ ପଡ଼ିବ। ତାକୁ ଆଣିକି ତାପରେ ପୁଣି ବଳଦେବଜୀଉ ମନ୍ଦିର ଯିବି। ଅଙ୍କିତ ଯିବନି କ'ଣ ପାଇଁ ନା ସେ ସକାଳୁ ଆସି ତାଙ୍କ ଦୋକାନ, ତା ବାପାଙ୍କ ଟିକେ ଦେହ ଖରାପ, ତ ସେ ତାଙ୍କ ଦୋକାନକୁ ଟିକେ ଆସେ। ତ ମୁଁ ଏବେ ଯିବି ପୁଣି ତା ପାଖକୁ, ସେଠି ପୁଣି ତାକୁ ପିକଅପ୍ କରି ଏକାଥରେ ବଳଦେବଜୀଉ ମନ୍ଦିର ଯିବି। ମୋ ଫୋନରେ ଚାର୍ଜ ବି ନାହିଁ, 19% ଅଛି। କାଲି ଚାର୍ଜର ଆଣିବା ଭୁଲି ଯାଇଛି, ଦୋକାନରେ ରହିଯାଇଛି। ଏହା ହେଉଛି କଥା। ତ ମୁଁ ଏଠି ପଳେଇ ଆଇଲି ଅମିତକୁ ନେଇକି। ସିଏ ତାଙ୍କ ଘରକୁ ଯାଇଛି କ'ଣ ଡ୍ରେସ୍ ଚେଞ୍ଜ କରିବାକୁ, କହୁଛି ମୋ ଡ୍ରେସ୍ ଗନ୍ଧଉଛି। ଯାଇଛି ଡ୍ରେସ୍ ଚେଞ୍ଜ କରିବାକୁ। ମୋ ଚୁଟିଟା ଆଖି ଭିତରେ ପଡ଼ିଯାଉଛି ବେଶୀ, ଚୁଟିଟା କୁଣ୍ଡେଇକି ଆସିଲିନି। ତ ସେ ଯାଇଛି, ମୋତେ ଏଠି ସେଠି ଠିଆ କରିଦେଇ ଯାଇଛି ଗାଡ଼ି ପାଖରେ। ମୁଁ ଠିଆ ହେଇଛି, ସିଏ ତାର ଯାଇଛି। ହଉ ଯିବା ଆଉ। ଚଲୁ ରହିଥା, ସେଠି ଧୋଇ ହେଇଯିବା ଆଗ, ତାପରେ ସେ
ସ୍କାନ୍ କରି ପଇସାଟା ପଠେଇ।
ସ୍କାନ୍ କରି ପଇସା ପଠେଇଦେବୁ। କେଉଁଠି? ଡୋନେଟ୍ରେ କି? ଓହୋ।
ଏଠି ସ୍କାନରଟା
ଡୋନେଟ୍ କରିଦେବେ। ଫାଙ୍କା ଅଛି, ପୁରା ଫାଙ୍କା ଅଛି ଏବେ ତ।
ଟେନସନ୍ ନାହିଁ।
ଟେନସନ୍ ପୁରା ଫାଙ୍କା। ମାନେ ସେ ଯେମିତି ସେପଟେ ଦେଖିବୁ ଗଛ ଗୋଟେ ବରଗଛ ବଢ଼ିଆ ଅଛି। ଏଟା କୋଉଠି ଏ ହଁ, ଠିକ।
କଣ ଭିଡ଼ିଓ କରିନଥିଲେ?
ଆବେ।
तू समझा? हाँ। नहीं, तू समझा नहीं।
ଅଛି ମୂଳ ପାଇବନି।
ମୂଳ କୋଉଠି ଆମେ ଜାଣିପାରିଲୁ।
ଗଛ କେତେଟା କି ମୂଳ କୋଉଟା, ଗଛ ରିଏଲ ଗଛ କୋଉଟା?
ଏଟା ବା ନାଁ ଥିଲା ନା କଣ କି ଜାଣେ, ମୁଁ କଣ ଜାଣିଛି। ପାଣି ଦେବେ ନା କଣ? ଏଇଠି କଣ ଦୋଳି ନା କଣ ଏଠି?
ନା ନା ନା, ଲାଗନା ଲାଗନା।
ହଁ, ଲାଗନ୍ତିନି, ଛୋଟ ଛୁଆ ଭଳିଆ କହୁଛି ଲାଗନ୍ତିନି।
ଚଢ଼ି ଯାଇପାରିବୁ ସେଠି।
କୋଉଠି?
କହନି ମୂଳ କୋଉଟା ଯଦି କହିଦେବୁ ଜାଣିବି ଠିକ।
ଦେଖ ନା, ଆ ମୂଳ ହଉଛି, ଦେଖ, ଆ ମୂଳ ହଉଛି ଏଇଟା, ଏଇଟା ହଉଛି ଆ ମୂଳ। ଯୋଉ ଜାଗାଟା ମୂଳ ଥାଏ ସେଇ ଜାଗାଟା ହିଁ ମୋଟା ଥାଏ।
ଆଉ ଦେଖିବା, ମୁଁ ଆଜି 10-15 ବର୍ଷ ପରେ ପଚାରିବି କୋଉଟା ତ କହିବ।
ଆଉ ତା ଭିତରେ ତା ଉପରେ ମାଡ଼ି ଯାଇଥିବ ଆହୁରି ନା।
ସେଇ କଥା ଭାବୁଛି।
ଆଉ ତ କୋଲକାତାରେ ଦେଇ ଯୋଉ ଯାଇଥିଲା, ସେଠି ଗୋଟେ ଅଛି ବରଗଛ ହେଲା, ସେ ବରଗଛ କେବଳ ଏଇଥିରେ ବଞ୍ଚିଛି।
ମୁଁ କହିବା କଥା ଲାଇଫଟା +2 ପରେ ଏମିତି ନାହିଁ।
ହଁ, +2 ପୂର୍ବରୁ ଲାଇଫଟା ଏମିତି ଥିଲା।
ଏଇଟା ହେଉଛି +2 ପୂର୍ବରୁ, +2 ନୁହଁ, 10th। ଏଇଟା 10th ଥିଲା।
+2 ପରେ ଲାଇଫଟା।
ଏଇଟା +2 ର, ହଁ, ଏଇଟା +2, ତାପରେ ଏଇଟା +2 ପରେ।
ଯାଇଛି କିଛି ଜଣା।
କୁଆଡ଼େ କଣ ମାଡ଼ି ଯାଇଛି ଭାଇ ଇଲୋ ବୋଉ। ଯାହାର ପ୍ରବଳ ପଇସା, ପଇସା ଥାଉ ନଥାଉ, ଏଇଠି ଟିକେ ଡୋନେଟ୍ କରିଦେବ ହେଲା। ଶ୍ରୀ ବଳଦେବଜୀଉ ଏଣ୍ଡାଉମେଣ୍ଟ, କେନ୍ଦ୍ରାପଡ଼ା, ସ୍କାନର।
ଇଣ୍ଟେଲିଜେଣ୍ଟ।
ତ ସେଇପଟେ ଏଣ୍ଟ୍ରି ପୁରା। ତ କେନ୍ଦ୍ରାପଡ଼ା ପିଲା ତ ସବୁ ଜାଣିଥିବେ ମନ୍ଦିର ଏଣ୍ଟ୍ରି। ୟା ଭିତରେ ଆମ ଶ୍ରୀ ଜଗନ୍ନାଥ ସେଇପଟେ ସେଠି। ତ ସେଠି ପୁଣି ତା ଭିତରକୁ ଯିବା। ତା ଭିତରକୁ ଚାଲୁନୁ ନା, ଫଟୋ ଉଠେଇ ସାରି ଦେଇ ଯିବା ନା? ଆଗ ଚାଲ, ଦର୍ଶନ କରିଦେଇ ଆସିବା, ତାପରେ ଫଟୋ ଉଠେଇବା ହେଲା। ତ ଏଠି ନବଗ୍ରହ ମନ୍ଦିର। ସେ ଲକ୍ଷ୍ମୀ। ତ ଆମେ ସେ ବାଡ଼େ ଯିବା ସେଠି। ତ ଆମେ ବୁଲିକି ସେଠୁ ପଳେଇ ଆଇଲୁ। ଏବେ ଯିବୁ ଲସି ଫସି ପିଇ ଦେଇକି ମୁଁ ଯିବି ଦୋକାନକୁ, ଆକୁ ତ ଘରେ ଛାଡ଼ିଦେବି। ଚାର୍ଜ ନାହିଁ ଫୋନରେ, ଯାହା ହଉ ଅଳ୍ପ ବହୁତ 4-5% ଅଛି, ଯାହା ହବ ହବ। ଆଉ ତ ଭାଇ ଭଉଣୀମାନେ, ମୁଁ ଆସି ପହଞ୍ଚି ଯାଇଥିଲି ଦୋକାନରେ। ଦୋକାନ ଖୋଲିଦେଲେ ମିସ୍ତ୍ରୀ ଅଙ୍କଲ ଆସିଲେ, ସିଏ ତାଙ୍କର ଖୋଲିଦେଲେ ଦୋକାନ। ମୁଁ ବସି ଟିକେ ଖାତା କାମ ଥିଲା, ତାକୁ ଟିକେ କରୁଥିଲି। ତାପରେ ଆସି ଯାଇଥିଲେ ଜଣେ ଦୁଇ ଜଣ ଗରାଖ ଆସିଥିଲେ, ସିଏ ଏବେ ଟାୟାର ନେଇ ଗଲେ, ତାଙ୍କୁ ଟିକେ ଖୋଲିଲେ ଟାୟାର। ଏଠି କିନ୍ତୁ ପୁରା ପ୍ରବଳ ଝଞ୍ଝଟ, ମାନେ କହିବା କଥା ନୁହଁ, ବହୁତ ଅଛି। ମୁଁ ଏଠି ବସିଥିଲି, ଖାଇନି ଏପର୍ଯ୍ୟନ୍ତ କିଛି, ଖାଲି ଯାହା ସେ ଅମିତ ସାଙ୍ଗରେ ଆଇଲା ବେଳେ ଟିକେ ଲସି ପିଇଥିଲି। ପୋଟୁଳି ପିଠା ଅଛି, ଆଉ ଖାଇନି କିନ୍ତୁ ଦେଖିବା ଆଉ କ'ଣ ଖାଇବି ନ ଖାଇବି କ'ଣ କରିବି। ଏବେ ବସିକି ଭିଡ଼ିଓଟା ହେଇ ଅପଲୋଡ଼ କରୁଥିଲି ଏବେ। ମାନେ ସବୁ ହେଇଯାଇଥିଲା, ବାସ୍ ଖାଲି ଥମ୍ବନେଲ୍ ଏଡ଼ିଟ୍ କରିନଥିଲି। ଥମ୍ବନେଲ୍ ଏଡ଼ିଟ୍ କରିକି ତାକୁ ଭିଡ଼ିଓକୁ ଅପଲୋଡ଼ କରିଦେଲି। ଏ ହେଲା କଥା। ଯାଉଛି ବସି ଗୋଟେ ଫିଲ୍ମ ଦେଖିବି, ଆଉ କିଛି ନାହିଁ। ରେଜଲ୍ଟ ବାହାରିବ, ଦେଖାଯାଉ। ଏପର୍ଯ୍ୟନ୍ତ ଗୋଟେ ରେଜଲ୍ଟର ଟାଇମ୍ କିଛି କହିଲେନି, ମାନେ କିଛି ବି କହୁନାହାନ୍ତି କେତେବେଳେ କ'ଣ ବାହାରିବ। 28ରେ ଡିକ୍ଲାର ହେବ ବୋଲି 28ରେ ଏପର୍ଯ୍ୟନ୍ତ ଗଲାଣି, 28 29 ହେଇଗଲାଣି, ଡିକ୍ଲାର ହେବାର ନାଁ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଫ୍ୟାନ୍ ଲଗାଇ ଦେଇଛି। ଆଉ ତ ଆମେ ସମସ୍ତେ ପଳେଇ ଆସିଥିଲୁ ବୁଲିକି ଫଟୋ ଉଠେଇବାକୁ 4ଟା ବେଳେ, ହେଲେ ଅନଫର୍ଚୁନେଟଲି ବର୍ଷା ପକାଉଛି ଏବେ ବହୁତ ଜୋର। ତ ସେ ଦୁଇ ଜଣ ସେଠି ତାଙ୍କ ଡିସ୍କସନ୍ ଚଲାଉଛନ୍ତି, ଦେଖାଉଛି। ହେଇ ଏ ଦୁଇ ଜଣ ତାଙ୍କର ଦେଖୁ, ତାଙ୍କ ଡିସ୍କସନ୍ ଚାଲିଛି କ'ଣ ପାଇଁ। ଅମିତ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ବହୁତ ଜଲ୍ଦି, ତ ସିଏ ଡିସ୍କସନ୍ କରୁଛନ୍ତି କେଉଁଠି କ'ଣ ଭିଡ଼ିଓ ବନେଇବେ। ମୋର ତ ଚାଲିଛି ବ୍ଲଗ୍ ଫ୍ଲଗ୍ରେ, କିନ୍ତୁ ଗୋଟେ ଖୁବ୍ ଶୀଘ୍ର ଗୋଟେ ମସ୍ତ ଭିଡ଼ିଓ ଆସିବ। ଆମ ଗୋଟେ ପ୍ଲାନ୍ କରୁଛୁ, ଆମେ 3 4 5 6 ଜଣ ମିଶିକି ଗୋଟେ ପ୍ଲାନ୍ କରୁଛୁ, ଗୋଟେ ଭଲ ଭିଡ଼ିଓ ହେବ। ହଁ, ହିଣ୍ଟ ଦେବାକୁ ଗଲେ ଏମିତି କିଛି ପ୍ରାଙ୍କ ଫ୍ରାଙ୍କ ଉପରେ, ଆଉ ନହେଲେ ଆଉ ସେମିତି କିଛି ନାହିଁ। ମୋ ଚୁଟି ପୁରା ଯାଇଛି, ଫଟୋ ଉଠେଇଲା ବେଳେ ଦେଖିବା ଟିକେ ସାଇଜ୍ ସୁଇଜ୍ କରିଦେବା। ମୁଁ ଯେତେ ଥର ଚୁଟି ଯାହା କରେ ସେ ନାସ୍ନା ହେବା କଥା ହେଇଯାଉଛି, ତ କ'ଣ କରିବା, ଟିକେ ଚଳେଇଦେବା। ଆଉ ବାରମ୍ବାର ମୁଁ ଚୁଟିରେ ହାତ ମାରୁଛି, ଆଗରୁ ବି କହିଦେଇଛି ମୋତେ ଟିକେ ଚୁଟି ମୋତେ ହାତ ମାରିବା ଭଲ ଲାଗେ। ଯାହାର ଚୁଟି ଥିବ ସେ ଜାଣିଥିବ, ସେ ଦୁଃଖ ନୁହଁ ଖୁସି, ସେ ଖୁସି ଜାଣିଥିବ। ସେ ଦୁଇ ଜଣ ତାଙ୍କର କ'ଣ ଡିସ୍କସନ୍ କରି କରି ପଳେଇଲେ। ଏଇ କୁଆଡ଼େ? ଏକ୍ସପୋଜ୍
ଭିଡ଼ିଓ କରି କରି ଜପା।
ହାଇ, ତୁଇ କିଅ ତମ ମାମୁଁ ଘର ତୁ କିଅ? ଏଠି ଦୁଇ ଆଉ ଆମେ ଏଠି ଓଡ଼ିଶା India's best kept secret, ସେଠି ଓଡ଼ିଶା ଟୁରିଜିମ୍ ହେଲା, ଅଲଗା ଅଲଗା। ଏଠି ସନ୍ତପୁରା ଦୁଇ। ଦେଖ ଶୁଣୁ, ଏଠୁ ସେତିକି ହେଉଛି 1 କିଲୋମିଟର, ସେଠି 3 କିଲୋମିଟର, ଏଠି 2 କିଲୋମିଟର। କ'ଣ ତୁ ବୁଝୁନୁ କଥା?
ଓଡ଼ିଶା ଇଣ୍ଡିଆ।
ଏଟା ଓଡ଼ିଶା India's best kept secret, ତମ ଗାଁଟାକୁ ସିକ୍ରେଟରେ ରଖା ହେଇଛି।
ଆମ ଗାଁ ମାନେ?
ମାନେ ତୋ ମାମୁଁ ଘର ଗାଁ।
ମାମୁଁ ଘର ହାଉସ୍।
ଅଙ୍କିତ ମଉସା
ସବୁ ଅରିଜିନାଲ।
ଆଉ ଦେଖୁନୁ, ଭଲ ଫଟୋ ଉଠିନା ଦେଖୁନୁ।
ସବୁ ଅରିଜିନାଲ ଫଟୋ ଦେଖୁନୁ ମାନେ।
ତ ଆମେ ପଳେଇ ଆସିଥିଲୁ ଫଟୋ ଉଠେଇବାକୁ। ଏ ଜାଗାକୁ ପୁରା ସ୍ପଟ୍ଟା ଭଲ ହେଇଛି, ଦେଖେଇ ଦେଉଛି ପୁରା।
ଆମର ସବୁ ସୁନସାନ ଏରିଆ, ଏଇଭଳିଆ ସଟା ପଳେଇ ଆସିଥିଲୁ। ଏଇ ସେ ତ ଆମେ 2 ଜଣ ଫଟୋ ଉଠାଉଛୁ, ସେଠି ଫଟୋ ଉଠାଉଛନ୍ତି। ଅଙ୍କିତ ଫଟୋ ଦେଖାନି ଗୋଟା ଓ ଭାଇ ଦେଖାଉଛି। ତ ଆଉ ଟିକେ ଜୁମ୍ କରିଦେବୁ।
ଯାହା ପେଟଟା ବୋବାଲ ହେଇଛି।
ଫଟୋ ଏକଦମ ମସ୍ତ ଆସିବ। ତୁ ଠିଆ ହେଇଥା, ଉଠିଗଲା। ଦେଖାନି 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 ଦେଖାନି। ଏଇ ଦେଖ, ଫଟୋ ମସ୍ତ ହେଇଛି।
ଏଇଟା।
ତ ସେମାନେ ଫଟୋ ଉଠାଉଛନ୍ତି, ମୁଁ ବି ମୋର ଅଳ୍ପ ବହୁତ ଫଟୋ ଉଠେଇଛି। ମୁଁ ବେଶୀ ଫଟୋ ଉଠେଇନି, ମୁଁ ଏଇଠି ଉଠେଇବି। ତ ଏଇଆ ଆଜି ଥିଲା। ପଛପଟେ ମଇଁଷି, ସେ ମଇଁଷି ମୁଁ ଚରାଳି ଯିଏ ଜଗୁଆଳି ଯିଏ ରୁହନ୍ତିନି, ତ ତାଙ୍କ ଫଟୋ ଅଙ୍କିତ ଉଠାଉଥିଲା। ଏଠି ସୂର୍ଯ୍ୟ କିରଣଟା ପଡ଼ୁଛି ତ ସେଥିଲାଗି ଭିଡ଼ିଓ ସାଙ୍ଗକୁ ଫଟୋ ମସ୍ତ ଆଉଛି। ଫଟୋ ଉଠେଇକି ଆଉ ଥରେ କରିବି। ତ ମୁଁ ପଳେଇ ଆଇଲି। ଅମିତାର ଏବେ ଏଇଠି କରିବ ଭାବୁଛି, ଗୋଟେ କେଉଁ ଗଛ ଜାଗା ଦେଖି ଭିଡ଼ିଓ ସୁଟ୍ କରିବ। ଆଜିର ଚା ଅମିତ ତରଫରୁ। ହେ, ଆଜିର ଚାଟା କେମିତି ଭଲ ଲାଗିଲା?
ହଁ।
ଯୋଉ ତ ଆମେ ପଳେଇଲୁ କୋଲକାତା ବଜାର। ଅମିତ ଡିସାଇଡ୍ କଲା କୋଲକାତା ବଜାରରେ ସୁଟ୍ କରିବ। କୋଲକାତା ବଜାର ନା ବାଜାର କୋଲକାତା, ବାଜାର କୋଲକାତା। ମୁଁ ଓଲଟେଇ ଦେଲି। ଚୁଟିଟା ଦେଖିକି କହିବେନି ଶଳା ଆଇଛି କୋଉଠି ମଫସଲ ଏରିଆ, ମାନେ ଗାଁ ଫାଁ ଘରେ ହେଇଛି। ଏଇଆ ହେଉଛି କଥା। ଆମେ ଏଣ୍ଟ୍ରି କରୁଛୁ, ଟିକେ ବ୍ଲଗ୍ ସୁଟ୍ କରିବ। କୋଉଠି? ଉପରକୁ
ନା, ଏଇଠି କରିବି।
ଯାଉଛି। फैशन जो दिल चाहे, दिल मांगे मोर। ଏଠି ଭଲ ଡ୍ରେସ୍ ଏଠି ଅଛି।
ଶିବ ଭାଇ ଏବେ ସାଇଡ୍ ଦିଅ, ସାଇଡ୍ ଦିଅ। ଶିବ ଭାଇଙ୍କୁ ବଢ଼ିଆ ମାନୁଛି ଏଇଟା। ଶିବ ଭାଇ ପୁରା ରଫ୍ ଟୋକା, ଚୁଟି ଟିକେ ସାଇଜ୍ କରି। ଏଇ ଅଙ୍କିତ ଭାଇ ଆମର କ'ଣ ହଳଦୀ ସାର୍ଟ ବାଛିଲେଣି ଏଇ ଧୀରେ ଧୀରେ।
ଅମିତାର ଡ୍ରେସ୍ ଚେକ୍ କରୁଛି। ତୁ ଡ୍ରେସ୍ ଚେକ୍ କରୁଛୁ ତୁ ସତରେ? ଅମିତାର ଯାଇକି ବ୍ଲଗ୍ କରୁଛି, ତାର ଭିଡ଼ିଓ ସୁଟ୍ କରିକି ଆଇଲେ। ଏଇଠି ଦେଖନ୍ତୁ, ଏଇଟା ଭଲ ଅଛି। ତ ଗାଇସ୍, ଆମେ 3 ଜଣ ପଳେଇ ଅମିତର ଭିଡ଼ିଓ ସୁଟ୍।
ଆଉ ଭାଇ ଟିକେ ଥାଅ, ଆମ ଭିଡ଼ିଓଟା କରିସାରୁ।
ମାନେ ଆଉ ଭଉଣୀମାନେ, କଥା ହେଉଛି କି ଆଜି ପାଇଁ ବ୍ଲଗ୍ ଏତିକି, ଆଉ କ'ଣ କହିବି? ରାତି ଅଧରେ କ'ଣ ବି କହିବି? ବ୍ଲଗ୍ ଆଜି ପାଇଁ ଏତିକି ଥିଲା। ଏତିକି ଥିଲା ତ କହିବିନି, ମୁଁ କହିଦେଉଛି। ସନ୍ଧ୍ୟାବେଳେ ଅଙ୍କିତ ସାଙ୍ଗେ ଡିସ୍କସନ୍ କଲି, ଗୋଟେ ବହୁତ ବଡ଼ ଡିସ୍କସନ୍ ହେଲା। ତାର ମୋର ଡିସିସନ୍ ନେଇଛୁ ଗୋଟେ କିଛି ବନେଇବୁ। ଆଉ ଯେଉଁଟା କହୁଥିଲି ଗୋଟେ ପ୍ରାଙ୍କ ଉପରେ, ସେଟା ବି ବନା ହେବ ବହୁତ ଜଲ୍ଦି। କିଛି ଗୋଟେ ପ୍ଲାନ୍ କରିକି ଟାଇମ୍ ବାହାର କରି କରିବୁ। ଏବେ ତ ଟାଇମ୍ ହେବନି, ଟାଇମ୍ ବାହାର କରି କିଛିଟା କରିବୁ, ତାର ମୋର ଭାବିଛୁ। ଆଉ ବାକି ରହିଲା 4ଟା ବେଳ କଥା, ତ 4ଟା ବେଳେ ସେମିତି ଦେଖିବେ ଭିଡ଼ିଓରେ, ମାନେ ଅମିତି, ମୁଁ, ଅଙ୍କିତ ଯାଇଛୁ 3 ଜଣ ବାଜାର କୋଲକାତା। ଟ୍ରାଏଲ୍ ରୁମ୍ରେ ଅମିତି ସୁଟ୍ କରୁଛି ଭିଡ଼ିଓ ତାର, ମାନେ ଆଉ କେଉଁଠି ଲାଇଟ୍ ହେଲାନି ତ ସେ ଗଲା ସେଠିକି ସୁଟ୍ କରିବାକୁ। ତ ଏଇଆ ହେଉଛି କଥା। ସେ ତାର ସେଠି ସୁଟ୍ ବି ଠିକ୍ସେ କରିପାରିଲାନି, ପ୍ରୋବ୍ଲେମ୍ ହେଲା, ସୁଟ୍ ବି ଠିକ୍ସେ କରିପାରିଲାନି। ତ ବାଧ୍ୟ ହେଇକି ସେଠୁ ପଳେଇଲୁ ତରତରରେ ଯାହା ଯେତିକି କରିକି ଅଳ୍ପ। ସେ ମୋରି ଫୋନ୍ରେ ବି କରୁଥିଲା। ତ ଏଇଆ ହେଲା କଥା। ସେଠୁ ପଳେଇ ଆସିଲି। ସେଠୁ ପଳେଇ ଆସି ଦୋକାନରେ ବସିଥିଲି। ଦୋକାନରେ ତାପରେ ସେଠୁ ଖାଲି ଖାଇବାକୁ ଟିକେ ସାଧା ଚାଉମିନ୍ ଖାଇଦେଲି। ଆଜି ସୋମବାର, ସାଧା ଚାଉମିନ୍ ଖାଇଦେଇକି ପଳେଇ ଆଇଲି। ଏବେ ଏଇ ଘରେ ଯାଉଛି ବି କ'ଣ କରିବି, ଭିଡ଼ିଓ ଏଡ଼ିଟିଂ କରିବି। ବାହାରେ ବଇଛି ନା, ଘରେ ଗରମ ହେଉଛି, ଫ୍ୟାନ୍ ଲଗେଇ ଦେଇଛି, ବାହାରେ ବଇଛି। ତ ହେଇ ଖଟ ପଡ଼ିଛି, ଖଟ ପଡ଼ିଛି ଏଠି ଚଉଁରା, ଫ୍ୟାନ୍ ତାର ପଛପଟେ ଲାଗିଛି। ଆବାଜ ଯଦି ହେଉଥିବ ଟିକେ ହେଉଥିବ, କାହିଁକିନା ଲାଇଟ୍ ଅଫ୍ ହେଇଗଲା। ତ ରହୁଛି, ଟାଟା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then tata, bye bye, ରହିଲି।